ବୈଶାଖ ଶୁକ୍ଳ ଅଷ୍ଟମୀ ବା ନୀଳାଦ୍ରି ମହାଦୟ ଅଷ୍ଟମୀ ଗୁରୁବାର ଦିନ ଶ୍ରୀମନ୍ଦିରରେ ପରମ୍ପରା ଅନୁଯାୟୀ ପାଳିତ ହୋଇଛି। ମୁଖ୍ୟ ଦ୍ୱାଦଶ ଯାତ୍ରା ସମେତ ଶ୍ରୀମନ୍ଦିରର ପ୍ରତିଷ୍ଠା ଦିବସ ଭାବେ ପରିଚିତ ନୀଳାଦ୍ରି ମହୋଦୟ ଶ୍ରୀମନ୍ଦିରର ତ୍ରୟୋଦଶ ଯାତ୍ରା ଭାବେ ମଧ୍ୟ ସୁପରିଚିତ। ବାମଦେବ ସଂହିତାରେ ଏହି ଯାତ୍ରାର ପାଳନ ସମ୍ପର୍କରେ ଉଲ୍ଲେଖ ରହିଛି। ସେଥିରେ ପ୍ରତିବର୍ଷ ମହାପ୍ରଭୁଙ୍କ ଏହି ପ୍ରକଟୋତ୍ସବକୁ ମହାସମାରୋହରେ ପାଳନ କରିବା ନିମନ୍ତେ କୁହାଯାଇଛି। ପୁଷ୍ୟାଭିଷେକରେ ଶ୍ରୀଜୀଉମାନଙ୍କ ଅଭିଷେକ ଉତ୍ସବ ପାଳନ କରାଯିବା ଭଳି ଏହି ଦିନ ମଧ୍ୟ ଅଧିବାସିତ ଜଳରେ ଅଭିଷେକ କରାଯାଇଥାଏ। ଗୁରୁବାର ଦିନ ନୀଳାଦ୍ରି ମହାଦୟାଷ୍ଟମୀ ଅବସରରେ ଶ୍ରୀମନ୍ଦିରରେ ଭଣ୍ଡ ଓ ଆଲଟ ଲାଗି ସରିବା ପରେ ଭିତର ଗମ୍ଭୀରାରେ ପାଣି ପଡ଼ି ପୂଜାଠା ହୋଇଥିଲା। ପୂର୍ବଦିନରୁ ଭୋଗମଣ୍ଡପରେ ଅଧିବାସ ହୋଇଥିବା 108 ଗଡୁ ଜଳକୁ ଗରାବଡୁ ସେବକମାନେ ବାଘ ମୁହାଁ ବାନ୍ଧି ଘଣ୍ଟ, ଛତ୍ର ଓ କାହାଳି ସହ ପଟୁଆରରେ ଚାରିଥରରେ ଚାରିପନ୍ତି କରି ଜଳପୂର୍ଣ୍ଣ ଗଡୁମାନ ରତ୍ନ ସିଂହାସନ ନିକଟରେ ବିଜେ କରିବା ପରେ ଜଳ ପୂଜା ଓ ଲାଗି ନୀତି ଅନୁଷ୍ଠିତ ହୋଇଥିଲା। ପୂଜାପଣ୍ଡାମାନେ ସଂସ୍କାର କରି ନିଜ ନିଜ ବାଡ଼ରେ ଅବକାଶ ଭଳି ଦର୍ପଣ ଉପରେ ଜଳ ଲାଗି କରିଥିଲେ। ପରେ ମଇଲମ, ନୂଆ ଲୁଗା ଲାଗି ଏବଂ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହେବା ପରେ ପତି ମହାପାତ୍ର ଓ ମୁଦିରସ୍ତ ରୂପା ପିଙ୍ଗଣରେ ଚନ୍ଦନ ବିଜେ କରାଇ ସିଂହାସନ ଉପରେ ସଂସ୍କାର କରିଥିଲେ ଓ ପାଳିଆ ପୁଷ୍ପାଳକଙ୍କ ସହ ଚନ୍ଦନ ସର୍ବାଙ୍ଗ କରିଥିଲେ। ଏହାପରେ ଭିତରେ ପାଣି ପଡ଼ି ଧୁଆଯିବା ପରେ ମଧ୍ୟାହ୍ନ ଧୂପ ବଢ଼ିଥିଲା ଓ ଅଷ୍ଟଦିଗପାଳ ଅନ୍ନବଳି ପ୍ରଦାନ କରାଯାଇଥିଲା। ଜାତଭୋଗ ଘଣ୍ଟ, ଛତା ଓ କାହାଳି ସହ ଶ୍ରୀଛାମୁକୁ ଆସିବା ପରେ ମୁଦିରସ୍ତ ପ୍ରସାଦ ଲାଗି କରିଥିଲେ ଓ ଭୋଗ ସରିବା ପରେ ପାଣି ପଡ଼ି ପଖାଳ ହୋଇ ତିନି ବାଡ଼ରେ ବନ୍ଦାପନା ନୀତି ବଢ଼ିଥିଲା। ସ୍ୱୟଂ ବ୍ରହ୍ମାଙ୍କ ଦ୍ୱାରା ଶ୍ରୀମନ୍ଦିରର ପ୍ରତିଷ୍ଠା ସମ୍ପନ୍ନ ହୋଇଥିବା କୁହାଯାଏ। ଏହି ଦିବସଟି ଅତ୍ୟନ୍ତ ପୁଣ୍ୟତମ ଓ ସର୍ବପାପ ବିନାଶକାରୀ ଅଟେ। ଏହି ଦିନ ସ୍ନାନ, ଦାନ, ତପସ୍ୟା ଓ ହୋମାଦି କାର୍ଯ୍ୟ କଲେ ଅକ୍ଷୟ ଫଳ ମିଳିଥାଏ। ଏହି ଦିନ ଭକ୍ତିପୂର୍ଣ୍ଣ ହୃଦୟରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କଲେ ମୁକ୍ତିଲାଭ ସମ୍ଭବ ହୋଇଥାଏ ବୋଲି ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି। ତେବେ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଶ୍ୱ ମହାମାରୀ ଜନିତ କଟକଣା କାରଣରୁ ଭକ୍ତଗଣ ଶ୍ରୀମନ୍ଦିରରେ ପ୍ରବେଶ କରି ଠାକୁରମାନଙ୍କୁ ଦର୍ଶନ କରିପାରିନାହାନ୍ତି। ନୀଳାଦ୍ରି ମହୋଦୟ ନୀତି ପରେ ଆଜ୍ଞାମାଳ ପାଇ ଚଳନ୍ତି ପ୍ରତିମାମାନେ ବାହାର ଚନ୍ଦନ ଯାତ୍ରାରେ ନରେନ୍ଦ୍ର ପୁଷ୍କରିଣୀକୁ ଗମନ କରିଥିଲେ। ସିଂହଦ୍ୱାର ସମ୍ମୁଖରେ ନିଜ ନିଜର ବିମାନରେ ଅପେକ୍ଷାରତ ଥିବା ପଞ୍ଚୁପାଣ୍ଡବଙ୍କ ସହ ଶ୍ରୀ ମଦନମୋହନ, ଶ୍ରୀ ରାମକୃଷ୍ଣ ଓ ଶ୍ରୀଦେବୀ ଭୂଦେବୀ କରୋନା କଟକଣା ମଧ୍ୟରେ ସୀମିତ ସଂଖ୍ୟକ ସେବକ ଓ କର୍ମଚାରୀଙ୍କ ଗହଣରେ ବିଜେ କରିଥିଲେ। ପ୍ରଚଣ୍ଡ ଗରମରେ ଉତ୍ତପ୍ତ ହୋଇଥିବା ବଡ଼ଦାଣ୍ଡକୁ ଥଣ୍ଡା କରିବା ଲକ୍ଷ୍ୟରେ ଅଗ୍ନିଶମ ବିଭାଗ ପକ୍ଷରୁ ବଡ଼ଦାଣ୍ଡରେ ପାଣି ଛିଞ୍ଚାଯାଇ ଥଣ୍ଡା କରାଯାଇଥିଲା। ନରେନ୍ଦ୍ର ପୁଷ୍କରିଣୀରେ ପହଞ୍ଚିବା ପରେ ସେଠାରେ ପୂର୍ବରୁ ପ୍ରସ୍ତୁତ ଥିବା ନନ୍ଦା ଓ ଭଦ୍ରା ଚାପରେ ବିଜେ ହୋଇ ଠାକୁର ଠାକୁରାଣୀମାନେ ଜଳକ୍ରୀଡ଼ା କରିଥିଲେ। ଏହାପରେ ଚନ୍ଦନକୁଣ୍ଡରେ ସ୍ନାନ, ବେଶ ଓ ମାଣ୍ଡୁଅ ଭୋଗ ଆଦି ସମ୍ପନ୍ନ ହୋଇ ରାତ୍ରି ଚାପ ଅନୁଷ୍ଠିତ ହୋଇଥାଏ ଏବଂ ଦିଅଁମାନେ ବାହୁଡ଼ା ବିଜେ କରିଥାନ୍ତି। ସଂକ୍ରମଣକୁ ପ୍ରତିହତ କରିବା ଲକ୍ଷ୍ୟରେ ଅତି ବେଶୀରେ ମାତ୍ର 50 ଜଣ ସେବକଙ୍କ ଦ୍ୱାରା ସମସ୍ତ ନୀତିକାନ୍ତି ସମ୍ପାଦିତ ହେଉଛି ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି। ଏପଟେ ଶ୍ରୀନଅର ସମ୍ମୁଖସ୍ଥ ରଥଖଳାରେ ତିନି ରଥଙ୍କ ନିର୍ମାଣ କାର୍ଯ୍ୟ ସମୟୋଚିତ ଭାବରେ ଆଗେଇ ଚାଲିଛି। ଦୋଳବେଦୀ ପରିସରସ୍ଥ ଅସ୍ଥାୟୀ କମାରଶାଳ ମଧ୍ୟ ଚଳଚଞ୍ଚଳ ରହିଛି। ଭୋଇ, ବଢ଼େଇ, କରତି, ବିଶ୍ୱକର୍ମା ଓ କମାର ଆଦି ସେବକମାନେ ନିଜ ନିଜର ସର୍ବୋତ୍କୃଷ୍ଟ ସେବା ବିଶ୍ୱ ନିୟନ୍ତାଙ୍କ ଉଦ୍ଦେଶ୍ୟରେ କରିବାରେ ଉଦ୍ୟମରତ ରହିଛନ୍ତି। ପଜିଟିଭ ଚିହ୍ନିତ ହୋଇଥିବା ଦୁଇ ଜଣ ବଢ଼େଇଙ୍କୁ ସଙ୍ଗରୋଧରେ ରଖାଯାଇ ଚିକିତ୍ସା କରାଯାଉଥିବା ବେଳେ ରଥ ନିର୍ମାଣ ସହ ସମ୍ପୃକ୍ତ ସେବକ ଓ କାରିଗରମାନଙ୍କୁ ଭକ୍ତ ନିବାସରେ ବିଗତ ବର୍ଷ ଭଳି ରଖାଯାଇଛି। ରଥ ଖଳା ଓ ବ୍ୟକ୍ତି ସମସ୍ତଙ୍କୁ ନିୟମିତ ସାନିଟାଇଜ କରାଯିବା ସହ ପ୍ରତ୍ୟେକ ବ୍ୟକ୍ତିଙ୍କ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଏବେ ସେଠାରେ 36 ଜଣ ମହାରଣା, 4 ଜଣ କରତି, 24 ଜଣ ଭୋଇ, ଜଣେ ତୁମ୍ବବିଧ କାରିଗର ଓ 12 ଜଣ ଓଝା ବା କମାର, ଏପରି 77 ଜଣ ନିର୍ମାଣକାରୀ ସେବକ ଓ ସେମାନଙ୍କୁ ପିଇବା ପାଣି ଯୋଗାଇବା ପାଇଁ ଜଣେ, ଏପରି 78 ଜଣ ସେବକ କାର୍ଯ୍ୟ କରୁଥିବାର ସୂଚନା ମିଳିଛି। ବୁଧବାର ରାତି ସୁଦ୍ଧା ତାଳଧ୍ୱଜ ରଥର ମୋଟ 14ଟି ମଧ୍ୟରୁ 6ଟି ତୁମ୍ବର ପ୍ରାରମ୍ଭିକ ଗୋଲେଇ କାର୍ଯ୍ୟ ଶେଷ ହୋଇଥିବା ବେଳେ ଦର୍ପଦଳନ ରଥର 12ଟି ମଧ୍ୟରୁ 7ଟି ଓ ନନ୍ଦିଘୋଷ ରଥର 16ଟି ମଧ୍ୟରୁ 9ଟି ତୁମ୍ବର ପ୍ରାରମ୍ଭିକ ଗୋଲେଇ କାର୍ଯ୍ୟ ଶେଷ ହୋଇଛି। କମାରଶାଳରେ ଓଝା ସେବକମାନେ ପ୍ରତ୍ୟେକ 25 ଖଣ୍ଡରୁ ଅଧିକ ଅରକଣ୍ଟା ନିର୍ମାଣ କରିଥିବା ବେଳେ 100ରୁ ଅଧିକ ଅରକଣ୍ଟା ପାଇଁ ଲୁହା ଛଡ଼ କାଟିଥିଲେ।